ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ଆଜି ଭୁବନେଶ୍ୱର ସିନେପୋଲିସଠାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ରୁଦ୍ରାଣୀର ଗ୍ରାଣ୍ଡ ପ୍ରିମିୟର ହୋଇଯାଇଛି। ପ୍ରଥମ ଥର ସିନେମା ହଲରେ ଭରାଭର ଦର୍ଶକ ଦେଖିବାକୁ ମିଳିଥିଲା। ଚଳଚ୍ଚିତ୍ରର ନାୟିକା ତଥା ପ୍ରଯୋଜିକା ଝିଲିକ ଭଟ୍ଟାଚାର୍ଯ୍ୟ ନିଜ ଶାଶୁ, ଶ୍ୱଶୁର ଓ ସ୍ୱାମୀଙ୍କ ସହ ଆସି ନିଜ ଚଳଚ୍ଚିତ୍ର ଦେଖିଥିଲେ। ଚଳଚ୍ଚିତ୍ରଟି ଦେଖିବା ପାଇଁ ପୁରା ଓଡ଼ିଆ ବା ଅଲିଉଡ ଜଗତର ବହୁ ନାମୀ ଦାମୀ ଷ୍ଟାର ମଧ୍ୟ ଉପସ୍ଥିତ ହୋଇଥିଲେ।
ମୁଁ ସିନେମା ଦେଖିବା ଲୋକ ନୁହେଁ, ସିନେମା ହଲ୍ ବି ଦେଖିବା ଲୋକ ନୁହେଁ। ଯେହେତୁ ବୋଉ ଅଭିନୟ କରୁଛି ଏ ଫିଲ୍ମରେ ଏବଂ ସମସ୍ତେ ଭଲ କହୁଛନ୍ତି, ରୁଦ୍ରାଣୀ ଭାରି ବଢ଼ିଆ ପିକ୍ଚର ହେଇଛି, ପ୍ରସ୍ତାବ କରୁଛନ୍ତି ଏବଂ ବୋଉର ନିମନ୍ତ୍ରଣରେ ଅନୁରୋଧରେ ଆସିଛି ଦେଖିବା ପାଇଁ। ନାରୀମାନଙ୍କୁ ନେଇ ଫିଲ୍ମ ହେଇଛି ଏବଂ ନାରୀ ସଶକ୍ତିକରଣ ଉପରେ ଏଥିରେ କିଛି ପରାମର୍ଶ ଦେବାକୁ ରହିଛି ତ ଖୁସି ହେବି। ନାରୀ ନ ଜାଗିଲେ ଦେଶ ଜାଗିବ ନାହିଁ। ସେଇଥିପାଇଁ ନବୀନ ବାବୁଙ୍କ ସରକାରରେ ନାରୀ ଜାଗରଣ ପାଇଁ, ନାରୀ ସଚେତନା ପାଇଁ, ନାରୀଙ୍କର ବିକାଶ ପାଇଁ ମିଶନ ଶକ୍ତି ଗଢ଼ିଛନ୍ତି, ବଜେଟରେ ବହୁତ ଅର୍ଥ ଦେଉଛନ୍ତି। ପୁରୁଷ ସ୍ତ୍ରୀ ଉଭୟ ସମାଜରେ ଉନ୍ନତ ହେବା ଦରକାର। ସମାଜକୁ ଦୃଢ଼ୀଭୂତ କରିବା ପାଇଁ, ସମାଜକୁ ରୁଦ୍ଧିମନ୍ତ ରୁଚିମନ୍ତ କରିବା ପାଇଁ ଉଭୟ ସ୍ତ୍ରୀ ପୁରୁଷଙ୍କର ସହଭାଗିତା, ସହଯୋଗିତା ରହିଛି।
ଆୱାର୍ଡ ଶୋରେ ମୁଁ ବହୁତ ସମ୍ମାନିତ କରି ଆଉ welcome କରିଥିଲି ଏବଂ ତାଙ୍କର ମୋର ବନ୍ଧୁତ୍ୱ ଗୁଡ଼ାଏ ବର୍ଷ ହେଲାଣି ଆଉ ଜଗା ହାତରେ ପଘା ବି ଏକାଠି ଆମେ ପରଫର୍ମ କରିଥିଲୁ। ତ ଆମର କୋଉଠି ନା କୋଉଠି ସମ୍ମାନ ସବୁବେଳେ ରହିଛି ପରସ୍ପର ପ୍ରତି। ଯେଉଁ ଭାବରେ ସେ ଆଜି ନିମନ୍ତ୍ରଣ ଦେଲେ, ଆଉ ମୁଁ ତ ବର୍ଷ ବର୍ଷ ସେ ସମସ୍ତଙ୍କ ପ୍ରିମିୟରକୁ ଯାଏ, ସମସ୍ତଙ୍କର ମୁହୂର୍ତ୍ତ ଯାଏ ଆଉ ପ୍ରୋତ୍ସାହିତ କରେ। ତ ମୁଁ ଆଶା କରୁଛି ରୁଦ୍ରାଣୀ ଗୋଟେ women centric film, topical film ଏବଂ ବହୁତ ସ୍ନେହରେ ମୋତେ ଡାକିଛନ୍ତି ଝିଲିକ ଏବଂ ତାଙ୍କ ଏଣ୍ଟାୟାର ଟିମ୍ ସେ କଟକରୁ ଉପସ୍ଥିତ ହେଇଛି। ଧନ୍ୟବାଦ, ଆପଣମାନେ ଆସିଛନ୍ତି, କଭର କରିଛନ୍ତି। ଏବେ ନାଇଁ, ଏବେ ତ ମୁଁ ଆସ୍ତିକ ନାସ୍ତିକ ବି କରିଥିଲି। ଏବେ ତ ଲୋକ ବେଶୀ ଛୋଟ ପର୍ଦ୍ଦା ଦେଖୁଛନ୍ତି। ମୁଁ ଶ୍ରୀମନ୍ଦିର ବି କରୁଥିଲି, ତ ଲୋକ ସେଠି ବି ଦେଖୁଥିଲେ, ୟୁଟ୍ୟୁବରେ ଦେଖୁଛନ୍ତି। ତ ଆଶା କରୁଛି ଆହୁରି ଭଲ ଭଲ ଫିଲ୍ମ ସବୁ ଲୋକ ଫେରନ୍ତୁ ପୁଣି ପ୍ରେକ୍ଷାଳୟକୁ। Thank you sir.
ଭିନ୍ନ ଧରଣର ସିନେମା। ଏଥିରେ ବହୁତ ଅଭିଜ୍ଞ କଳାକାରମାନେ ଅଛନ୍ତି। ଆମେ ସେ ସିନେମା କାମ କଲାବେଳେ ମୁଁ ବହୁତ ଶିଖିଛି ସେ ସିନେମାରୁ। ପ୍ରଦ୍ୟୁମ୍ନ ଲେଙ୍କାଙ୍କଠୁ ଆରମ୍ଭ କରି ଇଲୁ ବାନାର୍ଜୀଠୁ ଆରମ୍ଭ କରି ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ଏଥିରେ ଝିଲିକ ଏକ ଭିନ୍ନ ଚରିତ୍ରରେ ଅଭିନୟ କରିଛନ୍ତି। ସେ ତାଙ୍କ ହିରୋଇନ୍ କ୍ୟାରିୟରରେ ଯେମିତି କରୁଥିଲେ, ସେ ସିଷ୍ଟମରେ ହିଁ ନାହାନ୍ତି। ସେ ଏକଦମ ଗୋଟେ ବଢ଼ିଆ କ୍ୟାରେକ୍ଟର କରିଛନ୍ତି, ଯୋଉଟା ସମାଜ ପାଇଁ, ସୋସାଇଟି ପାଇଁ, ଯୋଉ ପ୍ରକାର ବର୍ତ୍ତମାନ ଚାଲିଛି ପିଲାମାନଙ୍କର ଆଟିଟ୍ୟୁଡ୍, ତାକୁ ଚେଞ୍ଜ କରିବା ପାଇଁ ଗୋଟେ କଲେଜର କାହାଣୀ। ଆଉ ସେଥିରେ ମୁଁ ନେଗେଟିଭ କ୍ୟାରେକ୍ଟରଟି କରୁଛି, ଯୋଉଟା ଆମର ଆଦୌ ସେ ଚରିତ୍ର ମାନେ ପ୍ରକୃତ ଚରିତ୍ର ନୁହଁ, କିନ୍ତୁ ମୁଁ ଅଭିନୟରେ ସେ ଚରିତ୍ରଟି କରିବା ପାଇଁ ଭଲ ପାଏ। ତେଣୁ ମୁଁ ଗୋଟେ ପ୍ରାଇଭେଟ କଲେଜର ମାଲିକ ଆଉ ସେ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜର ପ୍ରିନ୍ସିପାଲ ହେଇଛନ୍ତି। ତାଙ୍କୁ ମୁଁ କେମିତି ଫସଉଛି ଆଉ ଲାଷ୍ଟକୁ ଧର୍ମର ଜୟ ହୁଏ, ସେ ଜିତୁଛନ୍ତି ଏବଂ ମୁଁ ଜେଲକୁ ଯାଉଛି। ଏକ ସୁନ୍ଦର କାହାଣୀ। ତା ଭିତରେ ଝିଲିକ ଯୋଉ ଅଭିନୟ ମାଧ୍ୟମରେ ସୋସାଇଟିକି ଯୋଉ ଗୋଟେ ମେସେଜ ଦେଇଛନ୍ତି, ସେଟା ଗୋଟେ ବଢ଼ିଆ ଜିନିଷ। ଆଉ ଇଏ ଖାଲି ଗୋଟେ ସିନେମା ନୁହଁ, ଆମ ସିନେମା ଇଣ୍ଡଷ୍ଟ୍ରିର ଯୋଉ ବର୍ତ୍ତମାନ ଅବସ୍ଥା ତାକୁ ଚେଞ୍ଜ କରିବା ପାଇଁ ଏଇଟା ଗୋଟେ ପ୍ରୟାସ। ଏବଂ ଇଏ ଯଦି ସକ୍ସେସ୍ ହେଲା, ଦର୍ଶକମାନେ ୟାକୁ ଦେଖିକି ଯଦି ସକ୍ସେସ୍ କରେଇଲେ, ତାହେଲେ ଆଗକୁ ପୁଣି ଆମ ଇଣ୍ଡଷ୍ଟ୍ରିରେ ଯେଉଁମାନେ ଏখাନେ ଅଣ୍ଟା ଭିଡ଼ିଛନ୍ତି ଆହୁରି ବଡ଼ ବଡ଼ ସିନେମା କରିବା ପାଇଁ, ଯେଉଁ ରୁଗ୍ଣ ହେଇଯାଇଥିଲା ସିନେମା ତାକୁ ଚେଞ୍ଜ କରିବା ପାଇଁ, ଇଏ ରୁଦ୍ରାଣୀ ପ୍ରକୃତରେ ରୁଦ୍ରାଣୀ ଯେଉଁ ଆମେ କୁହନ୍ତି, ଇଏ ପ୍ରକୃତରେ ସେ ରୁଦ୍ରାଣୀର ରୂପ ନେଇ ଗୋଟେ ଚେଞ୍ଜେସ୍ କରିବା ପାଇଁ ରୁଦ୍ରାଣୀ ଆସିଛନ୍ତି।
ନମସ୍କାର, ମୁଁ ଜୀବନ ପଣ୍ଡା। ଏଇଥିରେ ମୁଁ ଗୋଟେ ଲେକ୍ଚରର ଚରିତ୍ର କରିଛି, ଭାରି ରୋମିଓ ଏକ୍ସଟ୍ରୋଭର୍ଟ କ୍ୟାରେକ୍ଟରଟି। ଗୋଟେ ଡିଫରେଣ୍ଟ ସେଡ୍ ଦେବା କଥା, ସେଇ ଚରିତ୍ର କରି କରି ମାନେ ଘୋଷଣା ହେଇଗଲାଣି। ତେଣୁ ସେଇ ଡିଫରେଣ୍ଟ ସେଡ୍ ଦେବାଟା ହେଉଛି ରୋମାଣ୍ଟିସିଜମ୍। ତାପରେ ସେ ରୋମାଣ୍ଟିସିଜମ୍ର କେମିତି ଭଲ ହେଇଛି ଜାଣିଛି। ଏଇଥିରେ ପାଠପଢ଼ା ହୁଏନି, ଯେଉଁ ଯାହାକୁ ପାଠ ପଢ଼ଉଛି ତାକୁ ପ୍ରେମ କଲେ କିଛି ହୁଏନି, ତାକୁ ପାଠ ପଢ଼ାଅ, ଭଲ ମଣିଷ କର। This is story. କିନ୍ତୁ ମେନ୍ ପ୍ରୋଟାଗନିଷ୍ଟ ହେଉଛି ରୁଦ୍ରାଣୀ କ୍ୟାରେକ୍ଟର ଯେଉଁ କରୁଛି ଝିଲିକ, ତାକୁ ନେଇକି କାହାଣୀ। ଆଉ ସମସ୍ତେ ସବୁ ଝାଲମୁଢ଼ି। ତେଣୁ ଆଉ ଗୋଟେ ଜିନିଷ ହେଉଛି ଲୋକ ଦେଖିବା ଦରକାର, ଓଡ଼ିଆ ଛବିକୁ ଭଲ ପାଇବା ଦରକାର। ପୁଣି ଫିଲ୍ମ କଲେ କିଛି ହେଉନି, ଲୋକ ଯଦି ଦର୍ଶକ ନ ଆସିବେ ତେବେ ଲାଭ କ'ଣ? ତେଣୁକରି ଏ ଫିଲ୍ମଟି ଗୋଟେ ପ୍ରମୋସନ୍ କରାହେଇଛି। ଅନେକ ଜାଗାକୁ ଯାଇଛନ୍ତି, ଆପ୍ରୋଚ୍ କରିଛନ୍ତି ଲୋକ ଯେ ଆପଣ ହଲ୍କୁ ଆସନ୍ତୁ, ଦେଖନ୍ତୁ। ତେଣୁ ହୋପ୍ ଫର୍ the best. ଗୋଟେ ନାରୀ କେନ୍ଦ୍ରିକ କାହାଣୀଟିଏ ବହୁତ ଦିନ ପରେ ହେଉଛି। Thanks to Jhilik Production and to the director Murali Krishna.
ସିନେମା ଜଗତରେ ସମସ୍ତଙ୍କୁ ସାଥିରେ ନେଇ ଏହି ବିପତ୍ତି ସମୟରେ ଝିଲିକ ଓଡ଼ିଆ ଚଳଚ୍ଚିତ୍ରର ପ୍ରଯୋଜିକା ଭାବରେ ଯେଉଁ ମଙ୍ଗ ଧରିଛନ୍ତି, ତାକୁ ସମସ୍ତେ ଧନ୍ୟବାଦ ଜଣାଇଛନ୍ତି।
ଆଜି ରୁଦ୍ରାଣୀ ଚଳଚ୍ଚିତ୍ର ପ୍ରିମିୟର ହେଉଛି। ଆମେ ସମସ୍ତେ ଆସିଛୁ ଚଳଚ୍ଚିତ୍ର ଦେଖିବା ପାଇଁ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି, ସେତେବେଳେ ଝିଲିକ ପ୍ରଡକ୍ସନର ରୁଦ୍ରାଣୀ ଚଳଚ୍ଚିତ୍ର ଗୋଟେ ନିଶ୍ଚିନ୍ତ ଭାବରେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପକୁ ସମୃଦ୍ଧ କରିବା ପାଇଁ, ପରିବର୍ତ୍ତନ କରିବା ପାଇଁ ଏକ ଭୂମିକା ନେବ ଆଉ ମୁଁ ଆଶା କରିବି। ଏବଂ ଏ ରୁଦ୍ରାଣୀ ଚଳଚ୍ଚିତ୍ର ଅଭିନୟ କରୁଥିବା ସବୁ କଳାକାର, ସବୁ ଟେକ୍ନିସିଆନ, ସମସ୍ତଙ୍କୁ ମୁଁ ଆଶୀର୍ବାଦ ଦେଉଛି, ଶୁଭେଚ୍ଛା ଜଣାଉଛି। ଆଶା କରୁଛି ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ସହାୟ ହେବେ ଏବଂ ଏ ରୁଦ୍ରାଣୀ ଚଳଚ୍ଚିତ୍ରଟି ଲୋକମାନଙ୍କ ହୃଦୟକୁ ଛୁଇଁବ। ଓଡ଼ିଆ ଚଳଚ୍ଚିତ୍ର ଶିଳ୍ପ ଆଉ ଦିପାଦ ଆଗକୁ ଆଗେଇବ।
ବହୁତ ଅପେକ୍ଷା ଥିଲା ଆଉ ବହୁତ ଭଲ ରେସ୍ପନ୍ସ। ସକାଳୁ ତ ରିଲିଜ୍ ହେଲାଣି ଅଲଗା ଥିଏଟରରେ, ରେସ୍ପନ୍ସ ବହୁତ ଭଲ ଅଛି, ସମସ୍ତେ ଭଲ ପାଉଛନ୍ତି। ତ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଏତେ ଦିନ ପରେ ଗୋଟେ ଭଲ ଫିଲ୍ମ ଆସୁଛି ଆଉ ଓଡ଼ିଆ ଫିଲ୍ମ, ସବୁ ଫିଲ୍ମ ଭଲ ହେଉଛି, ଖାଲି ରୁଦ୍ରାଣୀ ନୁହଁ, ସବୁ ଓଡ଼ିଆ ଫିଲ୍ମକୁ ଆପଣମାନେ ଦେଖନ୍ତୁ, ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ। ଭଲ ଫିଲ୍ମ ବି ହେଉଛି। ଯେଉଁ ଲୋକମାନଙ୍କ ମନରେ ରହୁଛି କି ନାଇଁ ଓଡ଼ିଆ ଫିଲ୍ମ ଭଲ ହଉନି, ଭଲ ଫିଲ୍ମ ବି ହେଉଛି। ତ ଏହା ମୁଁ ସମସ୍ତେ ରିକ୍ୱେଷ୍ଟ କରିବି, ଦୀପାବଳିରେ ଦୁଇଟା ଫିଲ୍ମ ରିଲିଜ୍ ହେଇଛି, ସମସ୍ତେ ଯାଇ ଦୁଇଟା ଫିଲ୍ମ ଦେଖନ୍ତୁ। ଦର୍ଶକମାନଙ୍କୁ ଏହା ଗୋଟେ ରିକ୍ୱେଷ୍ଟ ରହିବ, ମେସେଜ ତ ରହିବନି, ରିକ୍ୱେଷ୍ଟ ରହିବ, ପ୍ଲିଜ୍ ପ୍ଲିଜ୍ ଆପଣମାନେ ଆସନ୍ତୁ, ରୁଦ୍ରାଣୀ ଦେଖନ୍ତୁ।
ଆଜି ସିନେମାର ତାର ପ୍ରିମିୟର ରିଲିଜ୍ ହେଉଛି। ମୁଁ ଆଶା କରୁଛି ପ୍ରତି ସିନେମାରେ ଯେମିତି ପ୍ରେମାନନ୍ଦକୁ ଭଲ ପାଇବା ମିଳେ, ଏ ସିନେମାରେ ମଧ୍ୟ ମିଳେ। ଏଥିରେ ତିନିଟି ଗୀତ ଅଛି, ଯେଉଁଟାକି ବସୁନ୍ଧରା ସାମଲ ଗୋଟେ ଲେଖିଛନ୍ତି, ନିର୍ମଳ, ଏବଂ ଗୋଟେ ଗୀତ ମୁଁ ଲେଖିଛି ନିଜେ। ଆଉ ହ୍ୟୁମାନ ସାଗର, ଅନନ୍ୟା, ଦୀପ୍ତିରେଖା, ଶଶାଙ୍କ, ସତ୍ୟଜିତ ଗାଇଛନ୍ତି। ଏବଂ ଯେଉଁ ତିନିଟି ଗୀତ ହେଇଛି, ଗୀତଟି ଗୁଡ଼ାକ ବହୁତ ଭଲ ହେଇଛି ଆଉ ସମସ୍ତେ ଆପ୍ରିସିଏଟ୍ କରିଛନ୍ତି। ଏ ସିନେମା ଆଜି ରିଲିଜ୍ ହେଲା ପରେ ଆହୁରି ଅଧିକ ଭଲ ପାଇବେ।
ରୁଦ୍ରାଣୀ ମୁଭିରେ ମୋର ଭାଇ ଭଉଣୀ ବେସ୍ର ଗୋଟେ ବହୁତ ସୁନ୍ଦର ଗୀତ ଅଛି, ଯେଉଁ ଗୀତକୁ ଲେଖିଛନ୍ତି ଆଉ ମ୍ୟୁଜିକ୍ ବହୁତ ସୁନ୍ଦର କମ୍ପୋଜିସନ୍ କରିଛନ୍ତି ଆମର ଅତି ଫେଭରେଟ୍ ପ୍ରେମାନନ୍ଦ ସାର୍। ଆଉ ସ୍ପେଶାଲ ଝିଲିକ ଅପାଙ୍କୁ ବି thank you ଦେବି। ତାଙ୍କର ଯେଉଁ ଦୁଇଟି ମୁଭି ରିଲିଜ୍ ହେଇଛି, ସବୁଥିରେ ଗୋଟେ ଗୋଟେ ଗୀତ ମୋତେ ମିଳିଛି। ତେଣୁ ଏଇ ମୁଭିରେ ଯେଉଁ ଗୀତଟି ଅଛି,
କେ ହୀରା ନୀଳ ମୋତି ମାଣିକ, ଭାଇ ମୋର ସ୍ନେହ ଚୁମ୍ବକ, କେବେ ରାଗରେ କେବେ ପ୍ରେମରେ ଟାଣେ ବହୁତ। ହୀରା ନୀଳ ମୋତି ମାଣିକ, ଭାଇ ମୋର ସ୍ନେହ ଚୁମ୍ବକ।
Thank you.
ନମସ୍କାର, this is me Aishwarya Behera. ଆଉ ଆଜି ରିଲିଜ ହେଇଯାଇଛି ରୁଦ୍ରାଣୀ, 21st of October 2022, Rudrani the Power of Women। ଆଉ ଝିଲିକ ମୋସନ ପିକ୍ଚର୍ସ ର ଗୋଟେ ଫିମେଲ ପାୱାରିଂ ଏମ୍ପାୱାରିଂ ମୁଭି ଏଇଟା, ଯୋଉଟା କି ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଫିମେଲ ଏମ୍ପାୱାରମେଣ୍ଟ ପାଇଁ ଗୋଟେ ବହୁତ ବଢିଆ ଗିଫ୍ଟ। ଆଉ ରୁଦ୍ରାଣୀ ଯେମିତି ତା ନାଁ, ସେମିତି କାଳୀ ପୂଜାର ଅବସରରେ ଏଇଟା ରିଲିଜ ହେଇଛି। ଆଉ କିଛି ଦିନ ପରେ ହଉଛି ମହାକାଳୀ ପୂଜା, ଦୀପାବଳି। ତ ନିହାତି ଭାବରେ ଆମ ସମସ୍ତଙ୍କ ଭିତରେ ଥିବା ୱୁମେନ୍ ଏମ୍ପାୱାରମେଣ୍ଟ କୁ ଏଇଟା ଜଗେଇବା ପାଇଁ ଗୋଟେ ବହୁତ ବଢିଆ ମୁଭି। ନିହାତି ଭାବରେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଏମିତି ଗୋଟେ ଫିମେଲ ଲିଡିଂ ମୁଭି, ଯୋଉଟା କି ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଢିଆ ନିଆରା ଗିଫ୍ଟ ଅଛି। ଆସନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ from Jhilik Motion Pictures, Rudrani the Power of Women.
ଯାହା ବି ହେଲେ ନିଜକୁ ବଡ଼ ହେଇକି ବଡ଼ ପର୍ଦ୍ଦାରେ ଦେଖିବାଟା ଗୋଟେ ବହୁତ ବଡ଼ ପ୍ରାଉଡ ମୋମେଣ୍ଟ। ଆଉ ଯେତିକି ମୁଁ ଏବେ ଗର୍ବ ଫିଲ୍ କରୁଛି, ସେତିକି ମୋତେ ଖୁସି ବି ଲାଗୁଛି, କାହିଁକି ନା ଛୋଟବେଳୁ ଯେହେତୁ ଏତେ ବଢ଼ିଆ ବଢ଼ିଆ କାମ କରିକି ଆସିଥିଲି, ମୋର ଫର୍ଷ୍ଟ ପିକ୍ଚରଟା ଯୋଉଟା ହବାର ଥିଲା ବଡ଼ ପର୍ଦ୍ଦାରେ, ସେଇଟା ତ ଆସିଲାନି, ଓଟିଟିରେ ଆସିଲା। କିନ୍ତୁ ସେଥିରେ ମୋତେ ଏତେ ବଢ଼ିଆ ଏକ୍ସପିରିଏନ୍ସ ମିଳିଲା କି ମୋତେ ତାପରେ ରୁଦ୍ରାଣୀ ପାଇଁକା ମୋତେ ଡାକିଲେ ଏଇ ପ୍ରୋଜେକ୍ଟ ପାଇଁକା। ଏଇ ପ୍ରୋଜେକ୍ଟଟା ଓଭରଅଲ୍ ବହୁତ ବଢ଼ିଆ ଥିଲା। Total around 34 cast and crew member ଥିଲେ ଏ ଯେଉଁ ଆମର ରୁଦ୍ରାଣୀରେ। ଏତେ ବଢ଼ିଆ ବଢ଼ିଆ ଆକ୍ଟର୍ସ ଆଣ୍ଡ ତାଙ୍କ ସାଙ୍ଗରେ କାମ କରିବାର ମୌକାଟା ବି ମାନେ ବହୁତ ବଢ଼ିଆ ଲାଗିଲା ମୋତେ ଆଉ ବହୁତ ବଡ଼ ସୌଭାଗ୍ୟ ଏଇଟା କହିବାକୁ ଗଲେ। ଆଣ୍ଡ ଦର୍ଶକମାନଙ୍କୁ ମୁଁ କହିବି ଏଇ ମୁଭିଟାକୁ ଯାଇକି ଦେଖନ୍ତୁ ରୁଦ୍ରାଣୀ, କାହିଁକିନା ଏଇ ମୁଭିଟା ଯେଉଁ ଅଛି, ଏଇଟା ଅଛି ଷ୍ଟୁଡେଣ୍ଟ ଆଉ ଟିଚର ବିଷୟରେ ଗୋଟେ କନେକ୍ସନ, ଡିପର ମିନିଂ।
ଆମେ ଆମର ଯାହା ଦବା କଥା 100% ଦେଇଛୁ, ନିଜର ଲେଭେଲ ବେଷ୍ଟ ଦେଇଛୁ। ବର୍ତ୍ତମାନ ପରୀକ୍ଷା ଫଳର ସମୟ। ପରୀକ୍ଷା ଫଳ ବାହାରିଲା ବେଳକୁ ଯୋଉ ନର୍ଭସନେସଟା ଥାଏ, କୋଉଠି ନା କୋଉଠି ସେଇଟା ଅଛି। ବାକି ଜିନିଷ ଏବେ ଓଡ଼ିଶାବାସୀଙ୍କ ହାତରେ। ଭଲ କରିଥିଲେ ତାଳି ପାଇବୁ, ଭଲ ନ କରିଥିଲେ ଗାଳି ପାଇବୁ। ତ ବର୍ତ୍ତମାନ ଦେଖିବାକୁ ରହିଲା ଓଡ଼ିଶାର ଲୋକମାନେ କେତେ ଆକ୍ସେପ୍ଟାନ୍ସ ଦଉଛନ୍ତି ଆମକୁ।
ଏଇ ଚଳଚ୍ଚିତ୍ରରେ ମୋର କ୍ୟାରେକ୍ଟର ହେଲା, ମୁଁ ଗୋଟେ କଲେଜର ଲେକ୍ଚର ଆଉ ମୋ ଏଗେନଷ୍ଟରେ ଅଛନ୍ତି ଭିକି।
ଆଉ ମୋ କ୍ୟାରେକ୍ଟର ମୋତେ ବହୁତ ପସନ୍ଦ ଆସିଛି ଆଉ ବହୁତ ଭଲ ଲାଗୁଛି। ହଁ, ଏଇ ଚଳଚ୍ଚିତ୍ର ଜରିଆରେ ବହୁତ ବଢ଼ିଆ ମେସେଜ ମିଳିବ। ରୁଦ୍ରାଣୀ ଯୋଉ କ୍ୟାରେକ୍ଟରଟି, ମାନେ ଆମର ଯୋଉ ସାଧାରଣତଃ ସାଧାରଣ ସ୍ତ୍ରୀ ଲୋକମାନଙ୍କ ଭିତରେ ଗୋଟେ ଯୋଉ ଇନର ଦୁର୍ଗା ମା ଲୁଚିକି ରହିଥାନ୍ତି, ସେଇଟା ହିଁ ଏଇ ଫିଲ୍ମ ଥ୍ରୋରେ ଦେଖା ହଉଛି ଯେ ସମସ୍ତଙ୍କ ଭିତରେ ଆମେ ଯୋଉଟା ସହି ଯାଉଛନ୍ତି, ଯୋଉଟା ସହିବା କଥା ନୁହେଁ, ସେଇଟା ଆପଣ ମୁହଁ ଖୋଲନ୍ତୁ। ଏଇଟା ଗୋଟେ ମେସେଜ ଅଛି ଏଇ ଫିଲ୍ମରେ।
ଦେଖିପାରୁଥିବେ the amount of craziness and the amount of energy in me, like ବହୁତ ଏକ୍ସାଇଟେଡ୍ ଅଛି ମୁଭି ଦେଖିବା ପାଇଁ, ଏନ୍ଜୟ କରିବା ପାଇଁ। ହୋପଫୁଲି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ ଆଉ ଆପଣମାନେ ବି ଆସିକି ଏନ୍ଜୟ କରନ୍ତୁ। ଏକ୍ସପିରିଏନ୍ସ ବହୁତ ହି ବ୍ୟୁଟିଫୁଲ୍ ଥିଲା, because ପୁରା ଜର୍ଣ୍ଣି ଯେତିକି ବି ଥିଲା, ବହୁତ କିଛି ଶିଖିବାକୁ ମିଳିଛି, ସମସ୍ତଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି। ସମସ୍ତେ cast, crew, everyone was very cooperative with everyone. ଆଉ ଝିଲିକ ମ୍ୟାମ୍ଙ୍କ ବିଷୟରେ କ'ଣ ହିଁ କହିବି, she is a lovely person. ତାଙ୍କ ସହିତ କାମ କରିକି ବହୁତ ହି ଭଲ ଲାଗିଲା, ବହୁତ କିଛି ଶିଖିବାକୁ ମିଳିଛି ତାଙ୍କଠୁ।
ମେସେଜ କ'ଣ କହିବି? First of all, Jhilik motion picture ଆଉ ଝିଲିକ ଭଟ୍ଟାଚାର୍ଯ୍ୟ, ଯିଏ ଆମ ଓଡ଼ିଆ ଘର ବୋହୂ ବର୍ତ୍ତମାନ, ତାଙ୍କୁ ବହୁତ ବହୁତ ଧନ୍ୟବାଦ କହିବି, କାହିଁକି ନା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ବର୍ତ୍ତମାନର ପରିସ୍ଥିତି ଯାହା, କଣ୍ଟେଣ୍ଟର ଅଭାବ, ସିନେମାର ଅଭାବ, ସେଇଠି ସିଏ ଗୋଟେ ପ୍ରଡ୍ୟୁସର ଭାବରେ ଇଣ୍ଟ୍ରୋଡ୍ୟୁସ୍ ହେଇଛନ୍ତି ଆଣ୍ଡ ପର୍ଟିକୁଲାରଲି ରୁଦ୍ରାଣୀରେ ସେ ନିଜେ ଅଭିନୟ ବି କରିଛନ୍ତି। ମୁଁ ଏଇ ଚଳଚ୍ଚିତ୍ରରେ ନାହିଁ, ବଟ୍ ଯେହେତୁ ମୁଁ ଝିଲିକ ମୋସନ ପିକ୍ଚର ସହିତ ଆସୋସିଏଟ୍ ଅଛି, ଝିଲିକ ମୋର ଫ୍ରେଣ୍ଡ, ତ ମୁଁ ସେଇଥିପାଇଁ ଆସିଛି। ଆଣ୍ଡ ମୁଁ ଚାହିଁବି କି ସେ ଆଗକୁ ଏମିତି ଭଲ ଭଲ ସିନେମା କରନ୍ତୁ, ଭଲ କଣ୍ଟେଣ୍ଟର ସିନେମା କରନ୍ତୁ। ଆଣ୍ଡ ସେ ଯେତେ ଭଲ ସୋଲ୍, ଯେତେ ଭଲ ମଣିଷ, ମୋର ବିଶ୍ୱାସ ଅଛି କି ଯେ ସେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଜଣେ ଆଗଧାଡ଼ିର ପ୍ରଯୋଜିକା ଆଣ୍ଡ ଅଭିନେତ୍ରୀ ହେଇକି ରହିଛନ୍ତି ଆଣ୍ଡ ରହିବେ।
ତେବେ ଦେଖିବାକୁ ବାକି ରହିଲା ତାଙ୍କର ଚଳଚ୍ଚିତ୍ର ଦର୍ଶକଙ୍କୁ କେମିତି ଲାଗୁଛି। କୌଶଲ୍ୟା ବେହେରାଙ୍କ ସହ ବାଦଲ କୁମାର ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜକୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।